ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେକୌଣସି ସମୟରେ ନଦୀରେ ଘାଇ ସୃଷ୍ଟି ହେଇପାରେ। ନଈ କୂଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ ଘରୁ ବାହାରି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ।
ରେବତୀ ମାଉସୀ, ରେବତୀ ମାଉସୀ, ରେବତୀ ମାଉସୀ, ଆରେ ଶୀଘ୍ର ଜଲ୍ଦି ଆସେ ରେବତୀ ମାଉସୀ।
ଆରେ ପଚାଶ।
ରେବତୀ ମାଉସୀ, ତୁ ମୋ ସହ ଶୀଘ୍ର ଚାଲ। ତୋ ପୁଅ ଅନନ୍ତା ମା ନା ତୁ ମା ନା ଡାହାଣୀ?
ମୋର ମୋର ସାଇବ। ଡାହାଣୀ, ଡାହାଣୀ ମୁଁ। ତୋ ପାଇଁ ମୁଁ ଏ ଗାଁରେ ମୁହଁ ଦେଖେଇ ପାରୁନି। ସେଇଟା ଏ ଗାଁ ପାଇଁ ଗୋଟାଏ କଳଙ୍କ। ମୋର ସେଇଟା ମରିଛ।
ସତ ସତିକା ତୋ ଅନନ୍ତଟା ମରିଗଲା ମାଉସୀ।
ଓଲିଆ ଗାଡ଼ି ପଞ୍ଚ ତୁ କଉଠି କଣ ପଇସା ଆମେ ତୁ ତତେ ମରଣ ହଉନି।
ମୁଁ ସତ କହୁଛି ରେ ମାଉସୀ, ମୁଁ ସତ କହୁଛି। ସତ ସତିକା ତୋ ଅନନ୍ତଟା ମରିଗଲା। ନଈ ବଢିରେ ଗୋଟେ ଘାଇ ହେଇଗଲା ଆଉ ଗାଁ ଲୋକମାନେ ଗାଁ ଛାଡ଼ିକି କୁଆଡ଼େ ପଳେଇଲେ। ପିଲା ଛୁଆ ଜିନିଷପତ୍ର ଧରି ଗାଁ ଛାଡ଼ି ପଳେଇଲେ।
ସେଠୁ?
ହେଲେ କୋଉଠି ଥିଲା ସେ ତୋ ପୁଅ ଅନନ୍ତା ଗୋଟେ କୁହାଡ଼ି ଧରି ସେ ଘାଇ ଭିତରକୁ ପଶିଗଲା ଆଉ ଲୋକମାନଙ୍କୁ ହାତ ଡାକିଲା, ଏ ଭାଇମାନେ, କିଏ କୋଉଠି ଅଛ?
ଅନନ୍ତା
ବାଲି ପକାଅ, ମାଟି ପକାଅ। ତାପରେ ଅନନ୍ତା କଥା ଧରି କିଏ ବାଲି ପକାଏ, କିଏ ମାଟି ପକାଏ। ତାପରେ ଘାଇ ମୁହଁ ବନ୍ଦ।
ଯାହା ହଉ, ମୋ ପୁଅ ଅନନ୍ତା ପାଇଁ ଗାଁମାନଙ୍କ ମର୍ମ ବଞ୍ଚିଗଲା, ବଞ୍ଚିଗଲା।
ହେଲେ ତୋ ପୁଅ ଅନନ୍ତା?
ମୋ ପୁଅ ଅନନ୍ତା, ମୋ ପୁଅ ଅନନ୍ତାର ପୁଣି କଣ ହେଇଛି?
ସେଇ ବାଲି ମାଟି ଭିତରେ ପୋତି ହେଇ ଜିଅନ୍ତା ସମାଧି ନେଇଗଲା।
ହଁ? ଆରେ କଥା କହ, କଥା କହରେ ଅନନ୍ତା। ଆରେ କିଏ କହିଥିଲା, କିଏ କହିଥିଲା ସେ ଘାଇ ମୁହଁକୁ ଯିବାକୁ? ଆରେ କିଏ ତତେ କୁକୁଡ଼ା ଚୋର, ପାରା ଚୋର, ପଣସ ଚୋର ବୋଲି କହୁଥିଲେ? ସେଇମାନଙ୍କ କଥା ଚିନ୍ତା କର। ଆରେ ବୁଢୀ ମାଟା କଥା ତୁ ଚିନ୍ତା କର। ଆରେ ଆଖି ଖୋଲ, ମୁଁ ତତେ ମଗି ଡାକୁଛି, ଆଖି ଖୋଲ ରେ ଅନନ୍ତା। ମୋ ପୁଅ, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ, ମୋ ପୁଅ ବଞ୍ଚିଛି,
ତୋ ପୁଅ ମରିଯାଇଛି।
ବଞ୍ଚିଛି, ବଞ୍ଚିଛି ସେ।
ତୁ ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ? ତାହେଲେ କହ, ତାକୁ କେବେ ଗାଳି ଦବୁନି।
ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
ଆଉ ପାଠ ପଢେଇବାକୁ ଜମା ପଠେଇବିନି।
ଏଇ ବଞ୍ଚିଗଲା ତୋ ଅନନ୍ତ। ଏ ବୋଉ, ହଁ, ତୁ କଣ ମତେ ବୋକା ବୋଲି ଭାବୁଛୁ କି?
ମତେ କହୁଛୁ?
ମୁଁ ବା ଚାଲାକ।
ହଁ।
ତୁ ଜାଣିନୁ କି, ସେଦିନ ପଣ୍ଡା ଦିଦି ନୁହେଁ, ସେ ଅନନ୍ତା ଗପ କହୁଥିଲେ। ସେ ଅନନ୍ତାଟା ସେ ବାଲି ମାଟି ତଳେ ପୋତି ଯାଇଥିଲା।
ହଁ,
ହେଲେ ମୁଁ ନା, ମୁଁ ପୁରା ଖସି ପଳାଇଲି।
ଖସିକି ପଳେଇ ଆଇଲୁ।
ହଁ।
ଯା ହଉ, ମତେ ତୁ ଡରେଇ ଦେଇଥିଲୁ, ଜମା ମୁଁ ଡରେଇ।
ଏ ବୋଉ, ଏ ବୋଉ,
କଣ ହେଲା?
ତୁ ଶପଥ କରିଛୁ ମତେ ଆଉ କେବେ ଗାଳି ଦବୁନି, ଆଉ ସେ ପଣ୍ଡା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି।
ହଁ, ଆଉ କାଇଁ
ହଁ, ମୁଁ ଆଉ ପାଠ ପଢିବିନି।
ଆଉ ପାଠ ପଢେ। ମାଉସୀ, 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 ଅନନ୍ତା କୁଆଡେ ଗଲା? ସେ ଆଜି ପାଠ ପଢିବାକୁ ଯିବନି? ଅନନ୍ତା ଏଇଠି କୋଉଠି ଥିଲା ନା କଣ? ହଉ, ମୁଁ ଡାକିଦେ। ନାଇଁ ନାଇଁ ନାଇଁ, ତମେ ରୁହ, ମୁଁ ଯାଉଛି ତାକୁ ଡାକିବି।
ଦିଦି,
କଣ ଦିଦି ଦିଦି ଦିଦି, ଆରେ ପାଠ ପଢିବାକୁ ଯିବୁନି
ଏ ଦିଦି, ଏଇ ତମ ସାଙ୍ଗରେ କଥା ନାହିଁ।
ମାନେ?
ହଁ, ମୋ ବୋଉ କହିଛି ମୁଁ ଆଉ ତମ ସହ ପାଠ ପଢିବିନି।
ମାଉସୀ, ତମେ କଥା କହିଛ? ମୁଁ କହିଛି? ହଁ, ମୋର ତ କିଛି କଥା ମନେ ପଡୁନି।
ଏ ବେଇମାନି ବୋଉ, ତୁ ପୁରା ବେଇମାନଟା କି? ତୁ ଏବେ କହିଲୁ ମୋ ପାଠ ପଢିବିନି ବୋଲି।
ଆଉ ମନେ, ଆଉ ମନେ ନାହିଁ।
କଣ ମନେ ନାହିଁ? ସବୁ ଭୁଲିଗଲୁ। କହିଦେ, କହିଦେ, ମୁଁ ଆଉ ପାଠ ପଢିବିନି।
ସତ କୁହ ମାଉସୀ, ତମେ ଏ କଥା କହିଛ? ମୁଁ ହଇରେ ମୂର୍ଖ, ଯାହା ପାଇଁ ତ ଜୀବନ ବଞ୍ଚିଛି ସେଇ ଗପ ଏ ଦିଦି ଶିଖେଇଥିଲେ।
ତା ବୋଲି
ଏ ଦିଦି, ମାଉସୀ, ମୁଁ ତମକୁ କଥା ଦଉଛି, ମୋ ପୁଅ ଅନନ୍ତା ଏବେ ଡେଲି ତମ ପାଖକୁ ପାଠ ପଢିବାକୁ। ସତରେ? ହଁ, କିଛି ଶୁଣିବିନି।
ବୋଉ, ବୋଉ, ଏ ବୋଉ, ବୋଉ, ମତେ ଗୋଟେ ଜିନିଷ।
କୁଆଡେ ନେଇଯାଉଛି?
ହଁ, ମୁଁ ଯିବିନି।
ଚାଟଶାଳୀକୁ। ଯିବୁନି?
ନା।
ଯିବୁନି କେମିତି ଦେଖିବି? ତତେ ଏବେ ଘୋଷାଡ଼ି ଘୋଷାଡ଼ି ନେଇକି ଯିବି। ଏଇ ଚାଲ ଚାଲ।
ଆମ ମାମୁଁ ନୁହେଁ, କୁନା ମାମୁଁ, ହଁ, ସେ ନା ଦିଟା ଦେଶୀ କୁକୁଡ଼ା ରଖିଛି। ମୁଁ ଆଣିକି ତମକୁ ଦେବି, ତମେ ତାକୁ ରୋଷ୍ଟ ପକୋଡ଼ା ଝୋଳ କରି ଖାଇବ। ଆଉ
ଏଇ ଅନନ୍ତା, ମତେ ଲାଞ୍ଚ ଯାଚୁଛୁ? ହଁ,
ଏ ଦିଦି, ଦିଦି, ପାଠ ପଢିବିନି, ପାଠ ପଢିବିନି, ତମର ପାଠ ପଢିବିନି।
ଚାଲ, ପାଠ ପଢିବୁ ଚାଲ। କଣ ପାଠ ପଢିବୁନି?
ନା।
ଚାଲ ବା କହୁଛି।
ଏ ଦିଦି,
କଣ?
ପାଠ ପଢିବି ଯେ, ହେଲେ ତମର ଗୋଟେ କଥା ରଖିବାକୁ ପଡିବ।
କୋଉ କଥା?
କଥା କଣ କି, ମୁଁ ସମସ୍ତଙ୍କ ସାଙ୍ଗରେ ପାଠ ପଢିବି, ମୁଁ ଏକୁଟିଆ ପାଠ ପଢିବିନି।
କାଇଁ
ଏକୁଟିଆ ପାଠ ପଢିଲା ବେଳକୁ ତମେ ମୋ ଦିହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଭାରି ଲାଜ ମାଡୁଛି।
ତତେ ଲାଜ ଲାଗୁଛି? ଆରେ ଶୁଣ ଶୁଣ, ମନ ତାକୁ ଏବେ ଲାଜ ଲାଗୁଛି। ଆଚ୍ଛା, ତତେ କାହିଁକି ଲାଜ ଲାଗୁଛି?
ତମେ ଯୋଉ ହାତ ମାରୁଛ, ସେଇଥିପାଇଁ ମତେ ଭାରି ଲାଜ ମାଡୁଛି।
ଆଚ୍ଛା, ହାତ ମାରି ଦଉଛି। ଠିକ ଅଛି, ମୁଁ ଏବେ ଦେଖିବି ତତେ କେମିତି ଲାଜ ଲାଗିବ। ଏଇ ତୋ ଦେହକୁ ଛୁଇଁଲି, ଏଇ ତୋ ଗାଲକୁ ଛୁଇଁଲି, ଏଇ ତତେ ଧରିଲି। କଣ
ଦିଦି, ତମେ ତା କାମ କରନି,
କଣ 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 କଣ?
ଗାଁ ଲୋକ ଜାଣିବେ ନା, ଆମ ମା ପୁଅ ଦି ଜଣଙ୍କୁ ଶୁଳିରେ ଚଢେଇ ଦେବେ।
ଶୁଳିରେ ଚଢେଇ ଦେବେ? ଆରେ ତୋ ପାଇଁ ତ ମୁଁ ବି ଶୁଳିରେ ବସିବା ପାଇଁ ରାଜି।
ଦିଦି, ଦିଦି,
ଯୋଉଠି ତୁ ସେଇଠି ମୁଁ।
ଦିଦି, ତମେ ଯାଉନ।
କଣ? କୁଆଡେ ଯିବି?
ସେ ଗାଁ ଲୋକମାନେ ସବୁ ଯୋଉ ବନ୍ଧରେ ଠିଆ ହେଇଛନ୍ତି, ଯାଉନ, ସବୁ ସେଇଠି ଯାଉନ।
ବନ୍ୟା ପାଣି ଦେଖିବି?
ହଁ।
ବନ୍ୟା ପାଣି କଣ ଦେଖିବି ରେ ଅନନ୍ତା? ମୋ ଛାତିରେ ବନ୍ୟା, ମୋ ହୃଦୟରେ ବନ୍ୟା, ଆଉ ମୋ ମନରେ ବନ୍ୟା। କଣ ଅନନ୍ତା, ମୁଁ ବି ତୋ ପାଇଁ ଶୁଳିରେ ବସିବା ପାଇଁ ରାଜି। ଯୋଉଠି ତୁ ସେଇଠି ମୁଁ।
ଦିଦି, ଦିଦି, ଦିଦି।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁପାରେ।
ମତେ ଯିବାକୁ ଦିଅ। ଏ ଗାଁ ଲୋକ ଜାଣିବେ ନା, ଆମ ମା ପୁଅଙ୍କର ଦି ଜଣ ବୁଢା କହିକି ନଈ ପାଣିରେ ପକେଇଦେବେ। ବୁଝିଲ ଦିଦି, ଏ ଦୁନିଆରେ ଆମର ଆଉ କେହି ନାହାନ୍ତି, ବୁଝିଲ? ମୁଁ ତୁମ ହାତ ଯୋଡୁଛି, ମୁଁ ଚାଲୁଛି ଦିଦି, ମୁଁ ଯାଉଛି, ଯାଉଛି ଦିଦି, ଯାଉଛି।
ଏଇ ଶୁଣ, ମତେ ତୁ ଯଦି I love you ବୋଲି ନ କହିବୁ, ତାହେଲେ ଏଇଟା ମୁଁ ସମସ୍ତଙ୍କୁ ଦେଖେଇଦେବି।
କୋଉଠି ଦେଖିଦେବ?
ଏଇ ମୋ ହାତରେ ଲେଖା ହେଇଥିବା ତୋ ନାଁଟା।
କଣ?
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 ଅ ନ ତା।
ଏ ଦିଦି, ତମେ ମାରିବ ମତେ।
ମତେ I love you ବୋଲି କହ।
ମୋର ପା ସେଇଟା ହୁଏନି।
କଣ ନା ହବନି? ତାହେଲେ ଠିକ ଅଛି। ହେ, ସେ ବନ୍ଧ ପାଖ ଯୋଉ ଲୋକମାନେ ଠିଆ ହେଇଛନ୍ତି, ମୁଁ ଚାହୁଁଛି ସେ ଗାଁ ଲୋକମାନଙ୍କୁ ଡାକିବି, ହେଲା?
ଖୋଜ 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 ଖୋଜ।
ତାହେଲେ I love you ବୋଲି କହ।
I
ଆଉ ତାପରେ?
ଲଭ।
ଆଉ ତାପରେ?
You.
ହେଇ ଅନନ୍ତା, ଏତେ ଡେଇଁ ଡେଇଁ କଣ କହୁଛୁ? ଶୁଣ, ଟିକେ ଭଲସେ କହ, ଟିକେ ପ୍ୟାର ସେ କହ, କହ।
ହଁ। I love you.
ମରି ଯାଉଛୁ ନା? ଆବେ ଅନନ୍ତା, ମତେ I love you ବୋଲି କହୁଛୁ ନା ମତେ ମାରିବୁ ବୋଲି କହୁଛୁ?
ମତେ ଯେମିତି ଆସେ ନା ଆଉ।
ଏ, ଟିକେ ଷ୍ଟାଇଲରେ କହୁନୁ, ଟିକେ ରୋମାଣ୍ଟିକରେ କହୁନୁ, କହ।
ମୁଁ ହଉନି।
କଣ ହଉନି ଯେ? ଠିକ ଅଛି, ତୋର ନ ହଉ, ମୁଁ ଯାଉଛି ଗାଁ ଲୋକ ଡାକି ସବୁ ସତ କଥା କହିଦେବି, ଯାଉ।
ଦିଦି, ଦିଦି, I love you.
ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେଇ ସତ ସତ ଭାବ ଆମ ଜୀବନରେ।
ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ।
ସେଇ ସତ ସତ ଭାବ ଆମ ଜୀବନରେ।
ଭରସା ବିଶ୍ୱାସ, ଭରସା ବିଶ୍ୱାସ।
ତୋ ବିନା ବଞ୍ଚି ପାରେନା, ତୋ ବିନା ମରି ପାରେନା, ତୋ ବିନା ବଞ୍ଚି ପାରେନା, ତୋ ବିନା ମରି ପାରେନା।
ଇଏ ଅକ୍ଷୟ ବାବୁ, ଇଏ ତମ ଭଉଣୀ? ଇଏ ପୁଣି ମୋ ଭଣଜା ବୋହୂ ହବ, ଇଏ ପୁଣି ମୋ ଭାଣିଜୀ ବୋହୂ ହବ। ଇଏ ଗାଁ ହବତଟାରେ ଇଏ ଯେମିତି ଥେଇ ଥେଇ ହେଇ ନାଚୁଛି, ମୋ ଘରକୁ ଗଲେ ମୋ ବଂଶ ବୁନିଆଦିକୁ ସେମିତି ଥେଇ ଥେଇ କରି ନଚେଇବ। ଅಯ್ୟୋ, ମୋ ଭଉଣୀର ଏଇ ଗୁଣ ଦେଖିବା ପାଇଁ ମତେ ଏତିକି ଡାକିଥିଲ?
ରୋଜଗାର ହେବନି। ସେ ତ ମୋ ଛାତିକି ଗୋଇଠା ମାରି ଯାଇଥିଲା, ହେଲେ ତୁ ତୋର କଲିଜାକୁ ଗୋଇଠା ମାରିଲୁ। କଣ ପାଇଁ? ତୁ କଣ ଭାବିଲୁ ତୋ ଭାଇ ତୋତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବନି? ସେଥିପାଇଁ ତୁ ଜାତି ଗୋତ୍ର ସମେତ କାହା ପତ୍ର ନ ମାନି ତୁ ଗୋଟେ ବଂଶ ବୁନିଆଦି ବର୍ବାଦ କରିଦେଲୁ।
ଭାଇ, ଭାଇ, ମୋ କଥା ଥରେ ଶୁଣ।
ଇଏ କଣ ଆଉ ଶୁଣେଇବ ବା? ଇଏ ଶୁଣିବାକୁ ଆଉ କିଛି ବାଟ ଥିଲେ ତ।
ତୁମେ କଣ କଲ କନ୍ୟା? ହିନ୍ଦୁ ଧର୍ମର ପତ୍ନୀଟାକୁ ପଦାଘାତ କଲ। ତମେ ନାରୀ ନା ପିଶାଚିନୀ?
ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
ଆମେ ହେଲୁ ବ୍ରାହ୍ମଣ ସମାଜର ମୁଖ୍ୟ ବାଳକୃଷ୍ଣ।
ବାଳକୃଷ୍ଣ କାଣି ନାହିଁ, ବାଳକୃଷ୍ଣ ବା।
ଆମେ ହେଲୁ ବ୍ରାହ୍ମଣ।
ଆମର ପରମ୍ପରା ଅଛି।
ସଂସ୍କାର ଅଛି।
ଓ ରଖ ତମ ପରମ୍ପରା, ରଖ ତମ ସଂସ୍କାରକୁ। ସଂସ୍କାର, ପରମ୍ପରା। ମୁଁ ବି ବ୍ରାହ୍ମଣ, ମୋ ନାଁ ହଉଛି ଅଜ୍ଞାନ ହୋତା, ପିତା ହଉଛନ୍ତି ଜୟରାମ ହୋତା, ଜେଜେ ହଉଛନ୍ତି ବ୍ରଜ ହୋତା। ମୋ ଆଗରେ ପୁଣି ସଂସ୍କାର ଦେଖୁଛ, ପୁଣି ତମେ ଅଲିଭାକୁ ପିଚା ଶୁଣି କହିବ। ତମ ଗୋବର କଥା ଖୋଲିଲେ।
ଆମର ସଂସ୍କାର ଅଛି।
ଆଉ ତମ କଥା କହିବି।
କଣ କହିବ, କଣ କହିବ?
ତମ ବଡ ପୁଅ ଗୋଟେ ପଠାଣି ଝିଅକୁ ବାହା ହେଇଗଲା, ଯାହାର ବୟସ ହଉଛି 42 ବର୍ଷ।
କଣ ଜାଣିଛ?
ଆଉ ପ୍ରତି 3 ମାସରେ ଗ୍ରାଇଣ୍ଡିଙ୍ଗ ନିଏ କଣ ପାଇଁ?
ଅଜ୍ଞାନ ଏକ ଦେବୀ ତ ଜ୍ଞାନ ହଜେଇ ଦେବି।
ଆଉ ତମ କଥା କହିବି।
କଣ ଜାଣିଛୁ?
ତମ ଝିଅ ଦଶମ ପରୀକ୍ଷା ଦଉଥିଲା। ଆଉ ତାର 2ଟା ପରୀକ୍ଷା ବାକି ଥିଲା। ଗୋଟେ ଟୋକା ସାଙ୍ଗରେ ଫୁର୍ର ହେଇ ପଳେଇଲା। ଆଉ ତମେ କଣ ଭଲ?
ମୋ ବିଷୟରେ ତୁ କଣ ଜାଣିଛୁ କହ, କଣ ଜାଣିଛୁ?
ତମେ ତମ ସ୍ତ୍ରୀ 2ଟା ବାହା ହେଇଗଲା ପରେ ମରିଗଲା। ତାପରେ ତମେ ଯୋଉ ଅରୁଣ ଘରକୁ ଯାଇଥିଲ, ଅରୁଣ ଘର ପାଳକୁ ତମେ କଣ କରୁଥିଲ?
ଅଜ୍ଞାନ ବେ, ତୋର ସେଇଟା ପାଟି ନା ବିଷ ପେଡ଼ିବେ? ଗାଁ ବାଲା, ଓ ଗାଁ ବାଲା, ଇଏ ସେଠି କାହିଁ ଛିଡା ହେଇଛ ଭାଇ? ଆସ, ପିଟ ଏଇଟା। ଏ ଆସ ଭାଇ, ଆସ।
କିଏ କହୁଥିଲା ସେଠି ହବ? ଯଦି ପାଦା ଦେବ ବାଡ଼େଇକୁ ଗାଣ୍ଠି ପକେଇ ଦେବ।
ଶୁଣ ଅକ୍ଷୟ, ଭଉଣୀ ଯୋଉ କର୍ମ କରିଛି ସେଇଟା ପାପ। ଏ ପାପର ଶାସ୍ତି ତମେ ଦି ଜଣ ଯାକ ଭୋଗିବ। ତମ ଦି ଜଣଙ୍କ ମୁହଁରେ ଚୂନ କାଳି ବୋଳା ହବ। ଆସନ୍ତାକାଲି ଦିବା 11:45 ଗତେ 1:15 ମଧ୍ୟରେ ଏ ବ୍ରାହ୍ମଣ ଶାସନ ସାରା ସାତ ଘେରା ବୁଲିବ। ତମ
ନାଇଁ ନାଇଁ, ମୁଖିଆ ବାବୁରାଣୀ, ଏଥିରେ ଅଲିଭାର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଏମାନେ ମତେ ଅଲିଭା ଭଲ ପାଉନଥିଲା, ମୁଁ ଅଲିଭାକୁ ଭଲ ପାଉଥିଲି। ଆଉ ମତେ ଭଲ ନ ପାଇଲେ ମୁଁ ତା ଭାଇକୁ ଜୀବନରୁ ମାରିଦେବି ବୋଲି ଧମକ ଦଉଥିଲି।
ଆରେ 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 ଆରେ, ଏଇ ତାହେଲେ ମେନ ଆଉ।
ହଁ, ସବୁ ଦୋଷ ମୋର, ମୋର ସବୁ ଦୋଷ।
ରାଣ୍ଡି ପୁଅକୁ ଉଚିତ ଶାସ୍ତି ମିଳିବା ଦରକାର।
ହଁ, ମାରନ୍ତୁ ମତେ, ମାରନ୍ତୁ, ମାରନ୍ତୁ ମତେ।
ହଁ, ମାରିଦେବି ତୋତେ ଆଜି।
ନାଇଁ, ନାଇଁ,
ନା ନା ନୁହେଁ, ହଁ, ମୁଁ ସତ କହୁଛି। ଅଲିଭା ମତେ ଏ କଥା ହଜାର ଥର ବୁଝେଇଛି, ହେଲେ ମୁଁ ତା କଥା ଶୁଣିଲିନି। ମୁଁ ତାକୁ କହିଲି ମତେ ଭଲ ନ ପାଇଲେ ମୁଁ ତା ଭାଇକୁ ମାରିଦେବି, ମାରିଦେବି କହିଲି। ସେଥିପାଇଁ ସବୁ ଦୋଷ ମୋର। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ, ମତେ ଦିଅନ୍ତୁ, ମତେ ଦିଅନ୍ତୁ।
ଏ ଅନନ୍ତା, ଏ ତୁ କାହିଁକି ମିଛ କହୁଛୁ? ତୁ ପରା ମତେ କହୁଥିଲୁ ତତେ ଗୋଟେ ଝିଅ ହଇରାଣ କରୁଥିଲା ବୋଲି। ସେ ଏଇ ଝିଅ ନା? ତୁ ତୋ ପ୍ରେମକୁ ତୁ ସାଥି ଦେବା ପାଇଁ ତୁ ଏତେ ପ୍ରତିହାର କରୁଛୁ।
ନାହିଁ ରେ, ମୁଁ ଯାହାକୁ ଭଲ ପାଉଛି ସେ ଆଉ ଗୋଟେ ଝିଅ। ମୁଁ ତ ତାକୁ ଭଲ ପାଇ ବାହା ହେବି। ଇଏ ମୋ ପ୍ରେମିକା ନୁହେଁ। ଅଲିଭା ହଉଛି ମୋ ଟାଇମ ପାସ୍।
ନାଇଁ, ମିଛ କହୁଛି, ମିଛ କହୁଛି, ସମ୍ପୂର୍ଣ୍ଣ ଭାବେ ମିଛ କହୁଛି। ତୁ ମିଛ କହୁଛୁ ନା?
ସତରେ ଯଦି ତମେ ମାନି ନେଇଥାନ୍ତ ତାହେଲେ ଆଜି ଏତେ ବଡ ଘଟଣା ଘଟିନଥାନ୍ତା। ସମସ୍ତଙ୍କ ସାମ୍ନାରେ ତମ ଭାଇ ଭଉଣୀଙ୍କ ମୁହଁରେ ଆଜି ଚୂନ କାଳି ବୋଳା ହେଇନଥାନ୍ତା। ମୁଁ ତମକୁ ବାହା ହେବାକୁ କହିଲି ଆଉ ତମେ ରାଜି ହେଇଗଲ। କାହିଁ ତମ ପାଦରେ କଣ ଜୋତା ନଥିଲା? ଜୋତାରେ ପିଟି ବୁଝାଇ ଦେଲନି। ତମେ ହଉଛ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ହଉଛି ରାଣ୍ଡି ପୁଅ ଅନନ୍ତା।
ଆଜି ତୋ ଔକାତ ତୁ ନିଜେ ବୁଝିବୁ। ଛୋଟ ତଳ ପାହାଚର ମଣିଷ ହେଇ ଜନ୍ମକୁ ଧରିବାକୁ ଚେଷ୍ଟା କଲେ ଶାସ୍ତିଟା ଏୟା ମିଳେ, କଣ ବୁଝିଲୁ? ଆଲୋ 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 ଆଲୋ, ତା କେତେ ଭଲ, ମୁଁ ଆକୁ ଖରାପ ଭାବୁଥିଲି। ଏଇ ମୋ ଭାଣିଜୀ ବୋହୂ ହବା ପାଇଁ ଠିକ।
ବ୍ରାହ୍ମଣ ସମାଜର ବଡ଼ ନିଷ୍ପତ୍ତି, ସମସ୍ତଙ୍କ ସାମ୍ନାରେ ଅଲିଭା ଅନନ୍ତାକୁ ଜୋତାରେ ପିଟିବ।
ଏଇଟା ଅସମ୍ଭବ, ଅସମ୍ଭବ ଏସବୁ।
ଜୋତାରେ ପିଟିବୁ, ତା ନହେଲେ ବ୍ରାହ୍ମଣ ସମାଜ ପରିଚୟ ହେଇଯିବ ଯେ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ ବେଶ୍ୟା। ତା ଫଳରେ ଲୋକମାନେ ତୋତେ ମୁହଁ ଚୂନ କାଳି ଭଳି ଗାଁ ଦାଣ୍ଡରେ ବୁଲେଇବେ। ତାପରେ ତୁ ମୁହଁ ଦେଖେଇ ପାରିବୁ ତ? କହ ଅଲିଭା, କହ।
ଏ ଦିଦି, ତମେ ଯୋଉ ଗଛ ମୂଳରେ ଠିଆ ହେଇଛ ସେଇଟା ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ସେ ଫୁଲକୁ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ସେ ଗଛରେ ଫଳ ଫଳିବ, ସେ ଫଳକୁ ଖାଇଲେ ତମ ପେଟ ପୁରିବ, ତମ ଭୋକ ମରିବ। ଆଉ ତା ଛାଇ ତମ ଦେହରେ ବାଜିଲେ ତମ ଦେହଟାକୁ ଶୀତଳେଇ ଦବ। ଏତେ ବଡ ଉପକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନିମୁଳି ଗଛଟାକୁ କାଟିବାକୁ ମନା କରନ୍ତୁନି ଦିଦି। ମାରନ୍ତୁ ମତେ, ମାରନ୍ତୁ ମତେ ଦିଦି, ମାରନ୍ତୁ।
ନାଇଁ, ମୁଁ ପାରିବିନି, ପାରିବିନି।
ଅଲିଭା, ତୁ ଆକୁ ଜୋତାରେ ପିଟିବୁ ନା ଆମେ ତାକୁ ପିଟି ପିଟି ମାରିଦବୁ?
ଏ ଦିଦି,
ଅନନ୍ତା, ତୁ ତାକୁ ଜୋତାରେ ପିଟିବୁ ନା ଆମେ ପିଟି ପିଟି ମାରିଦେବୁ?
ଅନନ୍ତା, ତୁ ଆକୁ ଜୋତାରେ ପିଟିବୁ, ଆମେ ତାକୁ ପିଟି ପିଟି ମାରିଦେବୁ।
ଅଲିଭା, ତୁ ତାକୁ ଜୋତାରେ ପିଟିବୁ ନା ଆମେ ତାକୁ ପିଟି ପିଟି ମାରିଦବୁ?
ଏ ଦିଦି, ଏମାନେ ମତେ ପିଟି ପିଟି ମାରିଦେବା ଆଗରୁ ତମ ଜୋତାରେ ମତେ ପିଟ, ପିଟ ଦିଦି, ପିଟ ଦିଦି, ପିଟ। ତମକୁ ମୋ ନିୟମ।
ଛାତିରେ ଲେଖା, ମୋ ହାତରେ ଲେଖା, ମୋ କପାଳେ ଲେଖା, ମୋ ଗୀତରେ ଲେଖା।
ତମେ ତମେ ବୋଲି ସଭିଏ କହନ୍ତି, ସେ ତମେର ମାନେ ନାହିଁ।
ଆସ ଦିଦି, ପିଟ ପିଟ ମତେ ଦିଦି, ଆରେ ପିଟ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ?
କାହିଁକି ମୋ ପୁଅକୁ ମାରୁଛନ୍ତି ସାର୍? କାହିଁକି ମାରୁଛନ୍ତି ମୋ ପୁଅକୁ? କଣ ଦୋଷ କଣ ସାର୍? ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ମାର।
ଶୁଣ ଦେବକୀ, ତୋ ସ୍ୱାମୀ ମଲା ପରେ ଆମେ ତୋତେ ଦୟା ଦେଖେଇ ଆମ ଗାଁ ମୁଣ୍ଡରେ ଗୋଟେ ଜାଗା ଦେଇଥିଲୁ। ସେ ବ୍ରାହ୍ମଣ ଶ୍ୱଶୁରରେ ତୁ ମାଗି ଯାଚି ଚଳି ଯାଉଥିଲୁ। କୋଉଠୁ ଗୋଟେ ଜାରଜ ଛୁଆକୁ ଆଣି ପାଖରେ ରଖିଲୁ, ଆମ ଗାଁକୁ ମାରା କଲୁ। ଆଜି ଏଇ ମୁହୂର୍ତ୍ତରେ ତାର ଗାଁ ଛାଡି ଯିବାଟା ଫାଇନାଲ।
ଆପଣ ଏମିତି କଣ କହୁଛନ୍ତି ସାର୍? ଏମିତି କଣ କହୁଛନ୍ତି?
ଡିସିସନଟା ତୋ ହାତରେ। ଏ ଗାଁରେ କିଏ ରହିବ? ତୁ ରହିବୁ ନା ଇଏ ରହିବ?
ଏ ଦେବକୀ, ଡିସିସନଟା ତୋ ହାତରେ। ଏ ଗାଁରେ କିଏ ରହିବ? ତୁ ରହିବୁ ନା ସିଏ ରହିବ?
ଶୁଣ ଦେବକୀ ମାଉସୀ, ଡିସିସନଟା ତୋ ହାତରେ। ଏ ଗାଁରେ କିଏ ରହିବ? ତୁ ରହିବୁ ନା ତୋ ପୁଅ ରହିବ?
ଶୁଣି ଯାଆନ୍ତୁ ସାର୍, ଶୁଣି କାହିଁକି ମୋ ବୋଉ ହଉଛ?
ଏ ବୋଉ, ବୋଉଲୋ, ଏ ବୋଉ, ଏ ଗାଁ ଲୋକମାନେ ଯାହା କହିଗଲେ ସେଇଟା କଣ ସତ? ମୁଁ କଣ ତୋ ପୁଅ ନୁହେଁ? ଏ ଅନନ୍ତଟା ଗୋଟେ ଜାରଜ ସନ୍ତାନ।
ନାଇଁ ରେ, ତୁ ଜାରଜ ନୁହେଁ, ମୋ ପୁଅ ତୁ, ତୁ ମୋ ପୁଅ ଅନନ୍ତ।
ତାହେଲେ ଏ ଗାଁ ଲୋକମାନେ ଯାହା କହିଗଲେ, ଏ ବୋଉ, ତୁ ମତେ କିଛି ଲୁଚଉଛୁ ନା? ଏ ବୋଉ, ସତ କହ ବୋଉ, ସତ କହ, ତତେ ତୋ ଅନନ୍ତର ନିୟମ।
ଆଜକୁ ଠିକ 24 ବର୍ଷ ତଳର କଥା। ନଈରେ ବଢି ଆସିଥାଏ ଗୋଟେ ଝିଅଟେ କୁନି ପିଲାଟାକୁ ଧରି ସେ ନଈ ଆଡ଼କୁ ଯାଉଥାଏ। ସେ ଝିଅକୁ ଦେଖି ମୋର କାହିଁ ସନ୍ଦେହ ହେଲା। ସେ ଝିଅ ପଛେ ମୁଁ ଧାଇଲି। ସେ ଝିଅଟା କୁନି ପିଲାଟାକୁ ନଈରେ ଭସେଇ ଦବା ଆଗରୁ ପଛପଟୁ ଯାଇ ମୁଁ ଖପ କିନା ମାରିବ। ଆଉ ସେ ଝିଅଟି କହିଲା, ଏ ପିଲାର ବାପା କାଳେ ତାକୁ ଠକି ଦେଇଛି। ସେ କୁନି ପିଲାଟାକୁ ମୁଁ ମୋ କୋଳକୁ
ଏ ବୋଉ, ତୁ ପ୍ରତ୍ୟେକ ଦିନ ରାତିରେ ଯୋଉ ଗୀତଟା ଗାଇ ଶିଖେଇ ତୋତେ ଶୁଆଇ ଦଉ, ସେ ଗୀତ
ସେଇଟା ହଉଛି ତୋ ମାର ଗୀତ।
ବୋଉ,
ତୋ ମା ମତେ ସେ ଗୀତ ଶିଖେଇଥିଲା ଆଉ କହିଥିଲା, ତୁ କାନ୍ଦିଲେ ଗୀତ ଶୁଣିଲେ କାଳେ ତୋ କାନ୍ଦ ବନ୍ଦ ହେଇଯିବ।
ଏ ବୋଉ, ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ ନା? ଆଜିଠୁ ତତେ ଆଉ କେହି କିଛି କହିବେନି, କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ଘରୁ କୁକୁଡ଼ା ଚୋରି କରିଛି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ ପଣସ ଚୋରି କରିଛି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଆମ ବାଡ଼ିରୁ ପାରା ଚୋରି କରିଛି, କେହି ଆଉ କହିବେନି। ଏ ବୋଉ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
କଣ କହିଲୁ ତୁ? ତୁ ଘର ଛାଡି ଚାଲିଯିବୁ?
ହଁ।
ଆରେ ତୁ କାହିଁକି ଚାଲିଯିବୁ? ବରଂ ମୁଁ ଏ ଗାଁ ଛାଡି ଚାଲିଯାଉଛି।
ନାଇଁ ଲୋ, ନାଇଁ ଲୋ ବୋଉ, ଆଉ ଏତେ ମା ପଣିଆ ଦେଖା ନା। ମୋ ପାଇଁ ତୁ ତ ବହୁତ କଷ୍ଟ ସହିଲୁ, ଦୁଃଖ ସହିଲୁ, ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ? ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଦୁନିଆରେ ତମର କେହି ନାହାନ୍ତି। ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ?
ଏ ଘର ଛାଡ଼ି ମୁଁ ଚାଲିଯିବି।
ଚାଲିଯିବୁ ତ?
ହଁ, ଚାଲିଯିବି।
ତୁ ଚାଲିଯିବୁ ତ?
ହଁ, ଚାଲିଯିବି।
ଚାଲିଯିବୁ ତ?
ହଁ, ଚାଲିଯିବି।
ଚାଲି ଯାଉନୁ, ଚାଲି ଯା ରେ ରାଣ୍ଡି ପୁଅ।
ବୋଉଲୋ, ମୁଁ ସିନା ଏ ଘରଟା ଛାଡ଼ି ଚାଲିଯିବି, ଏ ଶରୀରଟାକୁ ନେଇକି ସିନା ଚାଲିଯିବି, ହେଲେ ମୋ ଜୀବନ ପୁରା ତୋ ପାଖରେ ବନ୍ଧା ପଡ଼ିଛି। ଏ ଅନନ୍ତା, ଏ ଅନନ୍ତା ଆଜିକା ତୋ ମାକୁ ଖୋଜିବ, ତା ବାପାକୁ ଖୋଜିବ, ଆଉ ଯଦି କେବେ ପାଇଯାଏ ତାହେଲେ ପଚାରିବ, ଏ ଅନନ୍ତା କଣ କହିଥିଲା ଭଲ ପାଇବାକୁ? ଏ ଅନନ୍ତା କଣ କହିଥିଲା ଭଲ ପାଇ ଶରୀର ସହିତ ଶରୀର ମିଶାଇବାକୁ? ଏ ଅନନ୍ତା କଣ କହିଥିଲା ଛୁଆ ଜନ୍ମ କରି ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେବାକୁ? ପଚାରିବି, ପଚାରିବି ମୁଁ ତାକୁ, ନିଶ୍ଚୟ ପଚାରିବି। କଣ ହେଇଛି ସାଙ୍ଗ, କଣ ହେଇଛି ତ?
ତୋ ବୋଉ ବା ଆମ୍ବ ଗଛରେ ରସି ଦେଇ ଦେଇଛି।
ଏ ବୋଉ, ତୋର କଣ ହେଲା ବୋଉ? ତୋର କଣ ହେଲା? ଏ ବୋଉ, ଆଖି ଖୋଲ ବୋଉ, ଆଖି ଖୋଲ। ଏ ବୋଉ, ବୋଉଲୋ, ତୁ ଆଖି କାଇଁ ଖୋଲିଲ ବୋଉ? ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ବୋଉ? ମୁଁ ତତେ ଛାଡ଼ି କୁଆଡ଼େ ଯିବିନି। ଆରେ ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ହାତ ଧରା ଧରି ହେଇ ମରିବା ବୋଉ। ଏ ବୋଉଲୋ, ଆଖି ଖୋଲ ବୋଉ, ଆଖି ଖୋଲ। ଏ ବୋଉ, ଏ ଆଖି ଖୋଲ, ଆଖି। ଏ ସାଙ୍ଗ, ମୋ ବୋଉଟା କଣ କିଛି କହୁନି। ଏ ସାଙ୍ଗ, ଦେଖିଲୁ ମୋ ବୋଉର କଣ ହେଲା? ମୋ ବୋଉର କଣ ହେଲା? ଏ ସାଙ୍ଗ, ସାଙ୍ଗ, ମୋ ବୋଉଟା ମରିଗଲା ଲୋ। ସାଙ୍ଗ, ତୋର ବସ୍ତା, ତୋର ବସ୍ତା, ମତେ ମତେ ଗାମଲା ପଠେଇଦେଲେ ମତେ। ତୁ ଯା, ତୁ ଯା, ତୁ ଯା, କୋକି ନେଇଯିବୁ। ଆମେ ଦି ଜଣ ମୋ ବୋଉ ସାଙ୍ଗେ ନେଇକି ଯିବା। ତୁ ଯା, ମୋ ବୋଉ ପାଖରେ ମୁଁ ଅଛି। ଯା, ତୁ ନେଇକି ଆସିବୁ।
ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ, ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। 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 ଆସିଛି ଏକା, ଯିବି